ପାଠପଢ଼ା ଓ ପରୀକ୍ଷା। ପ୍ରାୟ 10 ମାସ ପରେ ରାଜ୍ୟରେ ଖୋଲିବାକୁ ଯାଉଛି ଶିକ୍ଷାନୁଷ୍ଠାନ। ଆସନ୍ତା 8 ତାରିଖରୁ ବିଦ୍ୟାଳୟ ଖୋଲିବା ନେଇ ଶନିବାର ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆସନ୍ତା 11 ତାରିଖରୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିଦ୍ୟାଳୟ ଖୋଲିବା ପରେ 100 ଦିନ ଶ୍ରେଣୀଗୃହ ପାଠପଢ଼ା ହେବା ସହିତ ଏଥର 80 ମାର୍କରେ ମାଟ୍ରିକ ପରୀକ୍ଷା ହୋଇ 100 ମାର୍କର ମୂଲ୍ୟାୟନ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ୟୁଜି ଓ ପିଜି ସେମିଷ୍ଟର ପାଠପଢ଼ା ଏବଂ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। ମୋଟାମୋଟି କହିବାକୁ ଗଲେ ଠପ୍ ହୋଇଯାଇଥିବା ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚଳଚଞ୍ଚଳ ହେବାକୁ ଯାଉଛି।
ବୋର୍ଡ ପରୀକ୍ଷା ପାଇଁ ଚାଲିଛି ପ୍ରସ୍ତୁତି। ବିଦ୍ୟାଳୟ ଖୋଲିବା ନେଇ ଘୋଷଣା କଲେ ରାଜ୍ୟ ସରକାର। ଚଳିତ ବର୍ଷ ମ୍ୟାଟ୍ରିକ୍ରେ 80 ମାର୍କର ପରୀକ୍ଷା ହେବ। 50 ମାର୍କ ଓଏମ୍ଆର୍, 30 ମାର୍କ ସବଜେକ୍ଟିଭ ପରୀକ୍ଷା ହେବ। କିନ୍ତୁ ମୋଟ 100 ମାର୍କର ମୂଲ୍ୟାୟନ କରାଯିବ। ବଳକା 20 ମାର୍କ ପାଇଁ ଆଭରେଜ ମାର୍କିଂ ରହିବ। ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ଫଳାଫଳ ପ୍ରକାଶ ପାଇବ। ଜାନୁଆରୀ 8ରୁ ଦଶମ ଏବଂ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଏବଂ କଲେଜ ଖୋଲିବା ପରେ ବାର୍ଷିକ ବୋର୍ଡ ପରୀକ୍ଷା ଲାଗି ପ୍ରସ୍ତୁତି ହେବ। ଶନିବାର ଏବଂ ରବିବାର ସମେତ ମୋଟ 100 ଦିନର ପାଠପଢ଼ା ହେବ। ପରେ ମେ 3ରେ ଦଶମ ବୋର୍ଡ ପରୀକ୍ଷା ଏବଂ ମେ 15 ତାରିଖରେ ଯୁକ୍ତ 2 ବାର୍ଷିକ ପରୀକ୍ଷା ହେବ।
ଯେଉଁ ଏସ୍ଓପି ଅଛି, ସେ ଏସ୍ଓପିକି ଆଧାର କରିକିରି ହେବ, ସ୍କୁଲ ଖୋଲିବ। ପରୀକ୍ଷାର ତାରିଖ ମଧ୍ୟ ଘୋଷଣା ସରିଛି। ତେଣୁ
ମାର୍କର ପରୀକ୍ଷା ହେବ?
ପରୀକ୍ଷା ବୋର୍ଡ ତାର ପ୍ରାଥମିକ ଭାବରେ ଯେଉଁ କଥାଟି ସ୍ଥିର କରିଛନ୍ତି, ଆଗରୁ ଯେଉଁଟାକୁ ଥିଲା 50-50 ଥିଲା ଆମ ସବଜେକ୍ଟିଭ ଅବଜେକ୍ଟିଭ, ଚଳିତ ଥର ସବଜେକ୍ଟିଭକୁ 30 ମାର୍କ କରିବା ପାଇଁ ଘଟଣା ହେଉଛି ପରୀକ୍ଷା ପିଲାମାନଙ୍କର ମନରୁ ଷ୍ଟ୍ରେସ୍ କମାଇବା ପାଇଁ, ଯେହେତୁ ଆମର ପିଲା ପାଠ ସ୍କୁଲ କ୍ଲାସ୍ ହେଇପାରିନି, ଆମେ 100 ଦିନ କ୍ଲାସ୍ କରିକିରି କୋର୍ସ ସାରିବା ପାଇଁ ବିଭାଗ ତାର ପ୍ରୟାସ ଜାରି ରଖିଛି। ତେଣୁ ଏଇଥିପାଇଁ ତାଙ୍କର ଯେଉଁ କମିଟି ଅଛି, ଏକ୍ଜାମିନେସନ୍ କମିଟି ଅଛି ବୋର୍ଡ଼ର, ସେମାନେ ଏହିପରି ଭାବରେ ସ୍ଥିର କରିଛନ୍ତି।
ମାର୍ଚ୍ଚ ମାସରୁ ଆମ ସମସ୍ତ ସ୍କୁଲ କଲେଜ ଆଦି ବନ୍ଦ ରହିଛି ଏବଂ ପାଠପଢ଼ା ସ୍କୁଲ ତରଫରୁ ଅନଲାଇନ ମାଧ୍ୟମରେ ଚାଲିଛି। ଆଉ ବର୍ତ୍ତମାନ ଆଜି ରାଜ୍ୟ ସରକାର ଯେଉଁ ଡିକ୍ଲେୟାର କଲେ କି ଆମର 80 ମାର୍କର ପରୀକ୍ଷା ହେବ, 50 ମାର୍କର ଓଏମ୍ଆର୍ ହେବ ଏବଂ 30 ମାର୍କର ସବଜେକ୍ଟିଭ ହେବ, ଏଇଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯେହେତୁ ମାର୍ଚ୍ଚ ମାସରୁ ଆମ ସ୍କୁଲ କଲେଜ ବନ୍ଦ ରହିଛି, ତେଣୁ ପାଠପଢ଼ା ଠିକ୍ସେ ହୋଇପାରିନାହିଁ। ଏଇ ପ୍ୟାଟର୍ନ ଯଦି ପରୀକ୍ଷା ହୁଏ, ତେବେ ନିଶ୍ଚିତ ଭାବେ ଆମେ ସମସ୍ତେ ଭଲ କରିବୁ ବୋଲି ଆଶା କରୁଛୁ।
ସେପଟେ ଆସନ୍ତା 11 ତାରିଖରୁ ଖୋଲିବ କଲେଜ ଏବଂ ୟୁନିଭର୍ସିଟି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କେବଳ ଶେଷ ସେମିଷ୍ଟର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ। ଉଭୟ କ୍ଲାସ୍ ଜାନୁଆରୀ 11ରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ମାର୍ଚ୍ଚ 16 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେମିଷ୍ଟର ପରୀକ୍ଷା ହୋଇ ଏପ୍ରିଲ 30 ସୁଦ୍ଧା ଫଳାଫଳ ପ୍ରକାଶ ପାଇବ। ସେହିପରି ଫାଇନାଲ ସେମିଷ୍ଟର ପାଇଁ ଏପ୍ରିଲ 2ରୁ ଜୁନ୍ 15 ତାରିଖ ଯାଏଁ ପାଠପଢ଼ା, ଆଉ ଜୁନ୍ 16ରୁ 31 ତାରିଖ ଯାଏଁ ହେବ ସେମିଷ୍ଟର ପରୀକ୍ଷା। ଜୁଲାଇ 15ରେ ପ୍ରକାଶ ପାଇବ ରେଜଲ୍ଟ।
ପ୍ରାଥମିକ ପର୍ଯ୍ୟାୟରେ ପିଜି ଡିପାର୍ଟମେଣ୍ଟସର ଫାଇନାଲ ଇୟର ଏବଂ ଅଣ୍ଡର ଗ୍ରାଜୁଏଟ୍ର ଫାଇନାଲ ଇୟର ଆସନ୍ତା ଜାନୁଆରୀ 11 ତାରିଖ ଦିନ ସୋମବାର ଦିନ ଖୋଲିବ ବୋଲି ନିଷ୍ପତ୍ତି କରାଯାଇଛି। ଫାଇନାଲ ଇୟର ଫିଫ୍ଥ ସେମିଷ୍ଟର ପରୀକ୍ଷା ମାର୍ଚ୍ଚ 16 ତାରିଖରେ ଆରମ୍ଭ ହେବ, ମାର୍ଚ୍ଚ 31 ତାରିଖ ଦିନ ସରିବ ଏବଂ ତାଙ୍କର ଫାଇନାଲ ଇୟର ବା ଫାଇନାଲ ସେମିଷ୍ଟାର ଆରମ୍ଭ ହେବ ଜୁନ୍ 16 ତାରିଖରେ, ସରିବ ଜୁନ୍ 30 ତାରିଖରେ।
ସରକାର ଆଜି ଯେଉଁ ଘୋଷଣା କରିଛନ୍ତି ଯେ ପିଲାମାନଙ୍କ ପାଇଁ 80 ମାର୍କ ପରୀକ୍ଷା ହେବ ଏବଂ ସେଇଟାକୁ କନଭର୍ସନ୍ କରାଯିବ 100 ମାର୍କକୁ, ଏଇଟା ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। ତ ସେଇ ଅନୁସାରେ ସରକାର କୋଶ୍ଚିନ୍ ପେପର ମଧ୍ୟ ତିଆରି କରିବା ପାଇଁ ଏ ବର୍ଷର ଗୋଟେ ନୂଆ ଟାଇପ୍ର ମଡ଼େଲ କରିବା ଦରକାର, କାହିଁକିନା ପିଲାଙ୍କୁ ଯେ ଟ୍ରାଡ଼ିସନାଲ୍ ମେଥଡ଼ରେ ଆଉ ପରୀକ୍ଷା କରିହେବନି, କାହିଁକିନା ସେମାନେ ଗୋଟେ ବର୍ଷ ପାଠ ପଢ଼ିନାହାନ୍ତି, ମାତ୍ର 100 ଦିନ ଭିତରେ କ'ଣ ପାଠ ପଢ଼ିବେ ତା ବି କିଛି ଠିକ୍ ଜଣା ନାହିଁ।
ତେବେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଅନଲାଇନରେ ସମସ୍ତ ବିଷୟବସ୍ତୁ ପାଇଁ ପାଠପଢ଼ା ହେବ। ଆବଶ୍ୟକ ସ୍ଥଳେ ଏହାକୁ ରେକର୍ଡ କରାଯାଇ ଅନୁପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପଠାଯିବ। ପାଠପଢ଼ା ଏବଂ ପରୀକ୍ଷା ସମୟରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ସହିତ ହାତ ଧୋଇବା ବାଧ୍ୟତାମୂଳକ। ଏହା ସହିତ ଆସନ୍ତା 10 ତାରିଖରୁ ୟୁଜି, ପିଜି, ପିଏଚ୍ଡି ଏବଂ ଏମ୍ଫିଲ୍ ତଥା ରିସର୍ଚ୍ଚ ସ୍କଲାରଙ୍କ ପାଇଁ କଟକଣାରେ ହଷ୍ଟେଲ ଖୋଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଜି ମିଡିଆ।
ପ୍ରାୟ 10 ମାସ ପରେ ରାଜ୍ୟରେ ଖୋଲିବାକୁ ଯାଉଛି ଶିକ୍ଷାନୁଷ୍ଠାନ। ଆସନ୍ତା 8 ତାରିଖରୁ ବିଦ୍ୟାଳୟ ଖୋଲିବା ନେଇ ଶନିବାର ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆସନ୍ତା 11 ତାରିଖରୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିଦ୍ୟାଳୟ ଖୋଲିବା ପରେ 100 ଦିନ ଶ୍ରେଣୀଗୃହ ପାଠପଢ଼ା ହେବା ସହିତ ଏଥର 80 ମାର୍କର ପରୀକ୍ଷା ହୋଇ 100 ମାର୍କର ମୂଲ୍ୟାୟନ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ୟୁଜି ପିଜି ସେମିଷ୍ଟର ପାଠପଢ଼ା ଏବଂ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି।
ପାଠପଢ଼ା।
ଯଦି ଆମେ ଦେଖିବା ଯେ ପାଠପଢ଼ା ତ ଆରମ୍ଭ ହେବ, କିନ୍ତୁ ଚଳିତ ଥର ଯେଉଁ ମାଟ୍ରିକ ପରୀକ୍ଷା ହେବ ସେଥିରେ 80 ମାର୍କର ପରୀକ୍ଷା କରାଯିବ, ମାତ୍ର 100 ମାର୍କର ମୂଲ୍ୟାୟନ କରାଯିବ। 20 ମାର୍କ ଗ୍ରେସ୍ ମାର୍କ ସମସ୍ତଙ୍କୁ ପ୍ରଦାନ କରାଯିବ। ତେବେ ଦୀର୍ଘ 10 ମାସ ପରେ ଯେତେବେଳେ ଶିକ୍ଷାନୁଷ୍ଠାନ ଖୋଲିବ ସେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବେ। କିନ୍ତୁ ଏଠି ଆମେ ଦେଖିବା ଯେ କୋଭିଡ କଟକଣା ଭିତରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଏବଂ ସ୍କୁଲକୁ ଏବଂ କଲେଜକୁ ଆସିବେ ଏବଂ ସେଠାରେ ମଧ୍ୟ ପାଠପଢ଼ା ଆରମ୍ଭ ହେବ ଏବଂ ସମସ୍ତ ନିୟମାବଳୀ ଯାହା ରହିଛି କୋଭିଡ କଟକଣା ଭିତରେ ସାନିଟାଇଜ୍ କରାଯିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ପିଲାମାନଙ୍କର ଯେଉଁଭଳି ଭାବରେ କୌଣସି ସ୍ୱାସ୍ଥ୍ୟ ଖରାପ ଥିଲେ ତାଙ୍କୁ ସ୍କୁଲକୁ ବା କଲେଜକୁ ଆସିବାକୁ ଅନୁମତି ନ ଦିଆଯିବା, ଏଭଳି ଅନେକ କୋଭିଡ ଗାଇଡଲାଇନ୍ ରହିବ ଯାହାକୁ ମାନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବେ ଏବଂ ପାଠପଢ଼ାରେ ସାମିଲ ହେବେ। ତେବେ ପିଲାମାନଙ୍କ ଭିତରେ ଗୋଟିଏ ପ୍ରକାର ଖୁସି ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ 10 ମାସ ପାଖାପାଖି 10 ମାସ ପରେ ଯେହେତୁ ବର୍ତ୍ତମାନ ପରୀକ୍ଷା ତାରିଖ ମଧ୍ୟ ପାଖେଇ ଆସୁଛି, ତା ପୂର୍ବରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ସିବିଏସ୍ଇର ପ୍ରଥମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ରାଜ୍ୟରେ ସମସ୍ତ ସ୍କୁଲ, ଶିକ୍ଷାନୁଷ୍ଠାନ, କଲେଜ, ମାଧ୍ୟମିକ ଶିକ୍ଷା ପରିଷଦ ଗୁଡ଼ିକୁ ଯାହା ବି ସ୍କୁଲ ରହିଛି ଯେଉଁଠାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତେବେ ସମ୍ପର୍କରେ ଆଲୋଚନା କରିବା କିଭଳି ଭାବରେ ଛାତ୍ରଛାତ୍ରୀମାନେ ଖୁସି ରହିଛନ୍ତି, କେଉଁଠୁ କେଉଁଟା ପ୍ରତିନିଧି ଅଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି, ବ୍ରହ୍ମପୁର ଆମ ସହିତ ରହିବେ ରାଧାଶ୍ୟାମ ଆଚାର୍ଯ୍ୟ, ପୁରୀରୁ ରହିବେ ସଞ୍ଜୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ରହିବେ ଶାନ୍ତସ୍ୱରୂପ ରାଉତ ଏବଂ ଘଟଗାଁରୁ ସମୀର ପ୍ରଧାନ ଆମ ସହିତ ରହିଛନ୍ତି। ପ୍ରଥମେ ସମୀର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଘଟଗାଁରେ ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି, ପିଲାମାନଙ୍କ ଭିତରେ କିଭଳି ଖୁସି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ରହୁଛି ପିଲାମାନଙ୍କର ଏବଂ ଖାସ କରି ଅଭିଭାବକମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ରହୁଛି? ସମୀର।
ଯୋଉ କୋଭିଡ କଟକଣା ଲାଗି, ଯୋଉ କରୋନା ମହାମାରୀ ଲାଗି ଦୀର୍ଘ 10 ମାସ ପାଖାପାଖି ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। କିନ୍ତୁ ସରକାରଙ୍କର ଯୋଉ ଶିକ୍ଷା ବିଭାଗ ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଛି, ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବ ଏବଂ ପିଲାମାନେ ସ୍କୁଲ ଆସିବେ, 100 ଦିନର ପାଠ୍ୟକ୍ରମ ଭିତରେ ବର୍ଷକର ପାଠ ସାରିବେ ଏବଂ ପରୀକ୍ଷା ଦେଇକି ସେମାନଙ୍କ ଯୋଉ ଭଲ ନମ୍ବର ଉତ୍ତୀର୍ଣ୍ଣ ହେବେ, ସେ ନେଇକି ମଧ୍ୟ ସେମାନେ ପ୍ରସ୍ତୁତି ରହିଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା ଘଟଗାଁର ବାଳିକା ଉଚ୍ଚ ବିଦ୍ୟାଳୟରେ, ଯେଉଁଠି ସ୍କୁଲ ପକ୍ଷରୁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିଦିଆଗଲାଣି। ସ୍କୁଲ ଖୋଲିବ 8 ତାରିଖ, ସେ ନେଇକି ସ୍କୁଲରେ କିଭଳି ଭାବରେ ଛାତ୍ରଛାତ୍ରୀ ଆସିବେ, ସ୍କୁଲର ପରିବେଶ କିଭଳି ରହିବ, ସାନିଟାଇଜେସନ ଯୋଉ କରୋନା ମହାମାରୀକୁ ଆଡେଇବା ପାଇଁ ଯୋଉ ସାନିଟାଇଜେସନ ବ୍ୟବସ୍ଥା କିମ୍ବା ବିଭିନ୍ନ ଯୋଉ ବ୍ୟବସ୍ଥା ରହିଛି ତାକୁ କିଭଳି କରିବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଆମ ସହିତ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, 8 ତାରିଖ ସ୍କୁଲ ଖୋଲିବ ଏବଂ ଛାତ୍ରଛାତ୍ରୀ ଆସିବେ, କିନ୍ତୁ ଯୋଉ ମହାମାରୀ କରୋନା ରହିଛି ତା ସଂକ୍ରମଣରୁ କିଭଳି ଭାବେ ଛାତ୍ରଛାତ୍ରୀ ଦୂର ରହିବେ ଏବଂ ଭଲ ଭାବରେ ପିଲାମାନେ ପାଠ ପଢିବେ ନିରୋଗ ଭାବରେ, ଏ ନେଇକି କଣ ସବୁ ବ୍ୟବସ୍ଥା ହାତକୁ ନେଲେଣି?
ସରକାରଙ୍କ ତରଫରୁ ଯେଉଁ 8 ତାରିଖ ଦିନ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ପିଲାମାନେ ଯେଉଁ କରୋନା ପ୍ରତି ଯେଉଁ ଭୟ ଥିଲା ଆଉ ସେଥିରୁ ରକ୍ଷା ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା ଚଲେଇଛୁ। ପିଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ସେମାନେ ସବୁ ମାସ୍କ ପିନ୍ଧିବେ, ସାନିଟାଇଜ୍ ବ୍ୟବହାର କରିବେ। ଆଉ ଆମର ଷ୍ଟାଫ୍, ୱାଚମ୍ୟାନ୍ ଏ ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ ସବୁ କ୍ଲାସ୍ ରୁମ୍ କେମିତି ସଫାସୁତୁରା ରହିବ। ୱାଚମ୍ୟାନ୍ ଆମର ପରିବେଶ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ଆଉ ସବୁ ଷ୍ଟାଫ୍ ମାନେ ଆସୁଛନ୍ତି। ଆଉ ଅନଲାଇନ୍ କ୍ଲାସ୍ ଏତେ ଫଳପ୍ରଦ ହେଇପାରୁନି, ଯେହେତୁ ଗୋଟେ ଗ୍ରାମାଞ୍ଚଳ ଏରିଆ। ତେଣୁ ଏଇ 100 ଦିନ ଭିତରେ ଆମ ସବୁ ଷ୍ଟାଫ୍ ଆଉ ଅନ୍ୟ ଶିକ୍ଷକମାନଙ୍କୁ କୁହାଯାଇଛି, ସେମାନେ ସରକାରଙ୍କର ଯେଉଁ ପଦକ୍ଷେପକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଆଉ ପିଲାମାନେ ଯେମିତି ସେମାନଙ୍କର ଯେଉଁ ଡାଉଟ୍ ରହିଛି ତାହା ଆମେ ସବୁ ନିଶ୍ଚୟ କ୍ଲିୟର କରିବୁ। ଏବଂ ଯେଉଁ ଆମର OMR 50 mark, subject 30 ମାର୍କର କରାଯିବ, ତା ପାଇଁ ପିଲାମାନଙ୍କୁ ପ୍ରସ୍ତୁତି କରାଯିବ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ପୁଣି ପରୀକ୍ଷା ଫଳପ୍ରଦ ହେବ।
ତ ଶିକ୍ଷକଠାରୁ ଶୁଣୁଥିଲେ ଯୋଉ ପ୍ରସ୍ତୁତି ସେମାନେ ଏକ ପ୍ରକାର ଆରମ୍ଭ କରିଦେଇଛନ୍ତି, କିଭଳି ଭାବେ ଛାତ୍ରଛାତ୍ରୀ ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ମାସ୍କ ଏସବୁ ବ୍ୟବସ୍ଥା କରିକି ସେମାନେ ରହିବେ। ତ ଆମ ସହିତ ଜଣେ ଅଭିଭାବକ ଅଛନ୍ତି, ଆପଣଙ୍କୁ ଜାଣିବା ପାଇଁ ଦୀର୍ଘ 10 ମାସ ପରେ ପିଲାଙ୍କ ସ୍କୁଲ ଖୋଲିବ। ତ ଅଭିଭାବକ ହିସାବରେ ଆପଣଙ୍କର କଣ ପ୍ରତିକ୍ରିୟା ରହୁଛି? ସରକାରଙ୍କ ନିଷ୍ପତ୍ତି କେମିତି ରହୁଛି ଆଉ ପିଲାମାନେ ଆସିକି କିଭଳି ଭାବେ ସୁରକ୍ଷିତ ପଢିପାରିବେ ବୋଲି ଆଶା କରୁଛନ୍ତି?
ସରକାର ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। ପିଲା ଆସିକି ଠିକ ପଢ଼ିବେ, ମାସ୍କ ଲଗେଇବେ, ଇଏ ଆସିକିରି ଠିକ ସାର୍ଙ୍କ ଇଏ ତତ୍ତ୍ୱାବଧାନରେ ଠିକ ଗାଇଡ଼ ନେବେ, ଠିକ ସେମାନେ ପଢ଼ି ପାରିବେ।
ତ ଅଭିଭାବକ ମାନଙ୍କୁ ମଧ୍ୟ ସେ ମଧ୍ୟ ଅଛି ଆଶା ଜାଗ୍ରତ ହେଇଛି ପିଲାମାନେ ସଠିକ ଭାବରେ ପଢିପାରିବେ। ତ ଆମ ସହିତ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ତ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ 10 ମାସ ହେଲା ଆପଣ ଘରେ ଥିଲେ, ଅନଲାଇନରେ ପାଠ ପଢୁଥିଲେ, ଅନଲାଇନରେ କଣ ବ୍ୟବସ୍ଥା ରହିଥିଲା, ସେଠି କେମିତି ପାଠ ପଢୁଥିଲେ, ବର୍ତ୍ତମାନ ସିଧାସଳଖ ଆସିକି କ୍ଲାସରେ ବସିବେ, ଶିକ୍ଷକଙ୍କ ସହିତ ସାମ୍ନାସାମ୍ନି ପାଠ ପଢିବେ, ଏ ନେଇକି କଣ ରହୁଛି?
କ୍ଲାସ ବେଳେ ଆମର ଶିକ୍ଷାର ଆରମ୍ଭ ହେଉଛନ୍ତି ଗୁରୁ। ତ ଗୁରୁଙ୍କ ପାଖରେ ଆମେ ଯଦି ପାଠ ପଢିବୁ, ତାହେଲେ ଆମକୁ ବିଭିନ୍ନ ପ୍ରକାର ସୁବିଧା, ଗୁରୁଙ୍କର ଶିକ୍ଷା, ଗୁରୁଙ୍କର ଆଚରଣ ବ୍ୟବହାର, ଏଗୁଡ଼ା ସହିତ ଆମେ ସବୁବେଳେ କନେକ୍ଟ ହେଇକି ରହିବୁ, ତ ଆମକୁ ଅଧିକା ଶିକ୍ଷା ମିଳିବ, ଯୋଉଟା କି ଗୁରୁଙ୍କ ଦ୍ଵାରା ହିଁ କେବଳ ମିଳିଥାଏ। ଆଉ ଆମେ ଯୋଉ ଥିଲା ଆମର ଅନଲାଇନ କ୍ଲାସ, ସେଥିରେ ଆମେ ଗୁରୁଙ୍କଠୁ ବହୁତ ଦୂରରେ ଥିଲୁ। ତାପରେ ସବୁବେଳେ ନେଟ୍ ରହୁନଥିଲା, ଲୋକମାନଙ୍କର ମାନେ ପାରିବାରିକ ଅସୁବିଧା ଥିଲା, ସମସ୍ତଙ୍କ ପାଖରେ ପଇସା ପତ୍ରର ମଧ୍ୟ ଅଭାବ ଥିଲା। ସେଥିଲାଗି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ମୋବାଇଲ ନଥିଲା, ଯଦି ଥିଲେ ବି କଣ ହବ, ମଝିରେ ମଝିରେ ନେଟ୍ ବି ରହୁନଥିଲା। ସେଥିଲାଗି ପିଲାମାନେ ବହୁତ କଷ୍ଟରେ ପାଠ ପଢୁଥିଲେ, ବହୁତ ହଇରାଣ ମଧ୍ୟ ହଉଥିଲେ।
ଯାହା ଶୁଣୁଥିଲେ ଯେ ଅନଲାଇନ ଶିକ୍ଷା ବ୍ୟବସ୍ଥାରେ ଗୋଟେ ତ୍ରୁଟି ରହୁଥିଲା, ଯୋଉଠିକି ଅନଲାଇନ ବ୍ୟବସ୍ଥାରେ।
ନିଶ୍ଚିତ ଭାବରେ ସମୀର, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ସମୀର, ଆମ ସହିତ ମଧ୍ୟ ରହିଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି ବ୍ରହ୍ମପୁର। ରାଧେଶ୍ୟାମ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ଆପଣ କେଉଁଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ସ୍କୁଲ ଖୋଲିବାକୁ ଯାଉଛି 8 ତାରିଖରୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠପଢ଼ା ଆରମ୍ଭ ହେବ, ସେଠାକାର ପରିସ୍ଥିତି କ'ଣ ଦେଖୁଛନ୍ତି, ଅଭିଭାବକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ତମେ ଦେଖନ୍ତୁ, ଦୀର୍ଘ 10 ମାସ ପରେ ପ୍ରାୟ ଏବେ ସ୍କୁଲ ଖୋଲିବାକୁ ଯାଉଛି। ୟାକୁ ନେଇକରି ଗଣଶିକ୍ଷା ବିଭାଗ ଗୋଟେ ପ୍ରକାର ସୂଚନା ଜାରି କରିବା ପରେ ପିଲାଙ୍କ ଭିତରେ ଯେତିକି ଉତ୍ସାହ ଦେଖିବାକୁ ମିଳିଛି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମଧ୍ୟ ସମାନ ଉତ୍ସାହ ଦେଖିବାକୁ ମିଳିଛି। କାରଣ ପିଲା ଆଉ ଶିକ୍ଷକଙ୍କ ଭିତରେ ଯେଉଁ ଗୋଟେ ପ୍ରକାର କରୋନା ବାଧକ ସାଜିଥିଲା, ଏବେ ପୁଣି ଥରେ ପିଲାମାନେ ସ୍କୁଲକୁ ଆସିବେ। ଅତି ଅଳ୍ପ ସମୟ ରହିଛି ପିଲାଙ୍କ ହାତରେ, 100 ଦିନର ମହଲତ ରହିଛି। ତାପରେ ମେ ମାସ 3 ତାରିଖଠୁ ପିଲାଙ୍କ ପରୀକ୍ଷା ହେବ। କିନ୍ତୁ ଏ ଯେଉଁ କରୋନାକୁ ଯେଉଁ ନେଇକରି ଯଦିଓ କଟକଣା ଜାରି ରହିଥିଲା, ପାଠପଢ଼ା ବନ୍ଦ ହେଇନଥିଲା। ଅନଲାଇନ୍ ମାଧ୍ୟମରେ ପିଲାଙ୍କ ପାଠପଢ଼ା କଣ୍ଟିନ୍ୟୁ ରହିଥିଲା। ତା ସହିତ ପିଲାମାନେ ନିଜର ଡାଉଟ୍ କ୍ଲିୟର କରିବା ଲାଗି ଶିକ୍ଷକଙ୍କ ସହିତ ବାରମ୍ବାର ପ୍ରତ୍ୟେକଟି ସମୟରେ ଯୋଗାଯୋଗ ରହୁଥିଲେ। କିନ୍ତୁ ଏବେ ଯେଉଁ ଶେଷ ସମୟରେ ଯେଉଁ ଅନ୍ୟ କିଛି ଡାଉଟ୍ ଗୁଡ଼ିକ ରହିଛି, ଅନ୍ୟ ଯେଉଁ ବକେୟା ଯେଉଁ ରହିଛି, ଅନ୍ୟ କୋର୍ସ ଗୁଡ଼ିକ ରହିଛି, ତାକୁ କିଭଳି ସଠିକ୍ ସମୟରେ ସମାପନ କରାଯିବ, ତା ସହିତ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯିବ, ସେ ଦିଗରେ ଗୋଟେ ପ୍ରକାର ସ୍କୁଲ ଗୁଡ଼ିକରେ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ ଗିରି ରୋଡ ଗାଲଛା ସ୍କୁଲ କୁହାଯାଉଛି, ସେ ସ୍କୁଲରେ ଅଛୁ। ଆପଣ ଦେଖିପାରୁଥିବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦିଓ ସ୍କୁଲକୁ ଆସୁଛନ୍ତି, ପିଲାମାନେ ଆସିନାହାନ୍ତି। 8 ତାରିଖ ଠାରୁ ପିଲା ଆସିବେ। ତା ପୂର୍ବରୁ କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଛି, ଆମ ସହିତ ଅଛନ୍ତି ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ? ଗଣଶିକ୍ଷା ବିଭାଗ ଗୋଟେ ପ୍ରକାର ନିର୍ଦ୍ଦେଶନାମା ଜାରି କରିସାରିଲେଣି ଯେ ପିଲାମାନେ 8 ତାରିଖରୁ ସ୍କୁଲକୁ ଆସିବେ। କ'ଣ କ'ଣ ସବୁ ଏସ୍ଓପି ରହିବ? ସବୁଠୁ ବଡ଼ କଥା ହେଲା କୋଭିଡ କଟକଣା ଭିତରେ ପିଲାଙ୍କୁ ପାଠ ପଢ଼ା, ଏଇଟା କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଆମେ ପିଲାମାନଙ୍କୁ ଠିକ୍ ମାନେ ରୁମ୍ର ଆରେଞ୍ଜମେଣ୍ଟ କରିଛୁ ଆଉ ପ୍ରତି ରୁମ୍ରେ 20ଟି ଲେଖେ ପିଲାଙ୍କୁ ଏସ୍ଓପିର ରୁଲ୍କୁ ମାନିକି ଆମେ ବସେଇବୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଭାରି ଉତ୍ସାହିତ। ପିଲାମାନଙ୍କୁ କିଛି କିଛି ପାଠ ପଢ଼େଇବେ। ଏତିକି ଦିନ ଭିତରେ ପୁରା ସେମାନଙ୍କୁ ଆମର ଆନୁଆଲ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବେ। ତତ୍ସଙ୍ଗେ ସଙ୍ଗେ ଆମର ସବୁ ଅନଲାଇନ୍ କ୍ଲାସ୍ ଚାଲିଛି ଏବଂ ଆମର DO ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଏଇଠି ଡ୍ରିମ୍ ପରୀକ୍ଷା ମଧ୍ୟ ଗୋଟିଏ ପର୍ଯ୍ୟାୟ ସରିଗଲାଣି, ଆଉ ଗୋଟେ ପର୍ଯ୍ୟାୟ କାଲିଠାରୁ ପିଲାମାନଙ୍କର ପୁଣି ଆଉଥରେ ଆରମ୍ଭ ହେବ। ଅନଲାଇନରେ ହିଁ ସେମାନଙ୍କର କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ସମସ୍ତେ ଉତ୍ସାହିତ ଏବଂ କିଭଳି ଭାବରେ ପିଲାମାନଙ୍କୁ ପ୍ରିପେୟାର କରିବୁ ସେଥିପାଇଁ ସମସ୍ତେ ଆମେ ପ୍ରସ୍ତୁତ।
ବାସ୍ତବରେ ମ୍ୟାଡ଼ାମ ଦେଖନ୍ତୁ, 100 ଦିନର ମହଲତ, ୟା ଭିତରେ ସଟରଡେ ସଣ୍ଡେ ମଧ୍ୟ ପିଲାମାନେ ପାଠ ପଢ଼ିବେ। ଏ 100 ଦିନ ଭିତରେ ପ୍ରମୁଖତଃ କୋର୍ସ ଅଫ୍ ଷ୍ଟଡିକୁ ଆପଣ କିଭଳି ହାତକୁ ନେବେ, ଯେହେତୁ ଅଳ୍ପ ସମୟ ଭିତରେ ପିଲାଙ୍କର ସମସ୍ତ ଡାଉଟକୁ କ୍ଲିୟର କରିବାର ଅଛି?
ହଁ, କୋର୍ସ ବିଷୟରେ ଯେଉଁ କହିଲେ, ଆମର ସେଥିରୁ 30% ରିଡକ୍ସନ୍ ହେଇଛି। ଯେଉଁ ଅନ୍ୟ କୋର୍ସ ରହିଲା, ସେଇ କୋର୍ସ ଭିତରେ ଆମେ ଚାହିଁବୁ, ପିଲାଙ୍କୁ ତ ଅନଲାଇନ୍ ଶିକ୍ଷା ଦିଆଯାଇଛି, ଆମେ ଚାହୁଁଛୁ ଯେଉଁ ପିଲାମାନଙ୍କର ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ସେଇ ପିଲାମାନଙ୍କୁ ଆମେ ଟିକେ ଅତି ସ୍ୱତନ୍ତ୍ର ଭାବରେ ଦେଖିବୁ ଏବଂ ଚାହିଁବୁ ଯେ ସେମାନେ ଯେଭଳି କୋର୍ସଟାକୁ କମ୍ପ୍ଲିଟ୍ କରିବେ, ପରୀକ୍ଷା ଦେବା ପାଇଁ ସେମାନେ ସକ୍ଷମ ହେବେ। ସେମାନଙ୍କ ମନୋବଳକୁ ଆମେ କେମିତି ଭାବରେ ବଢ଼େଇବା, ସେଇ ବିଷୟରେ ଆମେ ସମସ୍ତେ ଆଜି ଗୋଟେ ମିଟିଂ ମ୍ୟାଡ଼ାମ୍ କରିବେ। ସେଇ ବିଷୟରେ ଆମେ କେମିତି କ୍ଲାସ୍ ନେବୁ, ପ୍ରତି କ୍ଲାସ୍ରେ 20ଟା ପିଲା ବସିବେ ଏବଂ ଆମର 14ଟା ସେକ୍ସନ୍ ହେବ।
ସବୁ ଟିଚର ମାନେ ସ୍କୁଲର ଇନଭଲ୍ଭ ହେବେ ଏଇ ପାଠପଢ଼ାରେ। ଆମେ ସମସ୍ତେ ଉତ୍ସାହିତ। ପିଲାଙ୍କର ଭବିଷ୍ୟତ ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି।
ଏଇ ବର୍ଷ ଆମର ଯେମିତି ରେଜଲ୍ଟଟା 90% ଏବଭ ବା ଅଧିକ ରହିବ।
ଆମ ସହିତ ଲଗାତାର ଭାବରେ ପୁରୀରୁ ମଧ୍ୟ ସଞ୍ଜୟ ମହାପାତ୍ର ଅଛନ୍ତି ଏବଂ ପ୍ରିୟବ୍ରତ ମିଶ୍ର ଆମ ସହିତ ବାରିପଦାରୁ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି।
ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ଏଇ ବିଦ୍ୟାଳୟ ନାଁ କରି ରହିଛି ସେଇ।
ତାଙ୍କ ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ସଞ୍ଜୟ, ପ୍ରଥମଠାରୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ପିଲାମାନଙ୍କ ଭିତରେ କିଭଳି ଖୁସି ଦେଖୁଛନ୍ତି, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 100 ଦିନ ଭିତରେ ଯେଉଁ 30% ଡିଡକ୍ସନ କରି କୋର୍ସଟିକୁ ବର୍ତ୍ତମାନ ରଖାଯାଇଛି, ତାକୁ କିଭଳି ଭାବେ ପିଲାମାନେ ପୂରଣ କରିବେ? ସଞ୍ଜୟ।
ହଁ, ନିଶ୍ଚିତ ଭାବରେ ତପନ, ଆମେ ଯଦି କହିପାରିବା, ଯେହେତୁ ଗଣଶିକ୍ଷା ବିଭାଗ 8 ତାରିଖରେ ସ୍କୁଲ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ସ୍ୱତନ୍ତ୍ର SOP ମଧ୍ୟ ଜାରି କରିଛନ୍ତି ଏବଂ 11 ତାରିଖ ଦିନ ୟୁନିଭର୍ସିଟି ଖୋଲିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହେଁ, ମୁଁ ବର୍ତ୍ତମାନ ପୁରୀର ଯେଉଁ ରହିଛି ସରସ୍ୱତୀ ଜ୍ଞାନ ମନ୍ଦିର ସାଇନ୍ସ କଲେଜ ରହିଛି, ଆମେ ସେଇ ସାଇନ୍ସ କଲେଜ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ପ୍ରସ୍ତୁତି ଚାଲିଛି। ଯେହେତୁ ପିଲାମାନଙ୍କର ଆଗମନ ହେବ, ପିଲାମାନେ ପୁଣି ଦୀର୍ଘ 10 ମାସ ପରେ ପୁଣି କଲେଜ ଆସିବେ। ତେଣୁ ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍କୁଲ କଲେଜ ସାମ୍ନାରେ ରହିଛି ସାନିଟାଇଜର ଏବଂ ରାଉଣ୍ଡ ମଧ୍ୟ ରହିଛି, କିଭଳି ଭାବରେ ପିଲାମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହିବ ଏବଂ କିଭଳି ପ୍ରଫେସର ମାନେ ଯେଉଁମାନେ କି କ୍ଲାସ୍ ନେବେ ସେମାନଙ୍କ କିଭଳି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ସ୍କୁଲକୁ ଯେଉଁ ସଜାଯାଇଛି, ଏଇ ଯେମିତି ଆପଣ ଦେଖୁଛନ୍ତି ପ୍ରଫେସର ମାନେ ବସିଛନ୍ତି, ଏଇ ଆଧାରରେ ବା ଗଭର୍ଣ୍ଣମେଣ୍ଟର ଯେଉଁ ଆଧାର ରହିଛି ସେଇ ଆଧାରରେ ପିଲାମାନେ ବସିବେ। ପ୍ରତି ବେଞ୍ଚରେ ଜଣେ ଲେଖାଏଁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି କଲେଜ ଅଧ୍ୟକ୍ଷା ଅଛନ୍ତି ରଙ୍ଗଲତା ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ ଯେ ଯେହେତୁ ଆଉ କେଇଟା ଦିନ ଯିବ ପରେ ସ୍କୁଲ କଲେଜକୁ ପିଲାମାନେ ଆସିବେ, ଛାତ୍ରଛାତ୍ରୀମାନେ ଆସିବେ, ତ କେତେ ପ୍ରସ୍ତୁତ ଅଛନ୍ତି? କାରଣ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି,
ଆଜ୍ଞା, ସରକାର ଯେତେବେଳେ ଆମକୁ ଅନଲାଇନରେ କ୍ଲାସ୍ ହେଉଥିଲା, ଆମ ପାଇଁ ପ୍ରୋବ୍ଲେମ୍ ରହିଥିଲା 10 ମାସ ହେଲାଣି। ଯେତେବେଳେ ଗାଇଡ଼ଲାଇନ୍ ଏସବୁ ଜାରି ହେଇଗଲା, ଆମମାନଙ୍କର ମନ ଖୁସି ହେଇଗଲା ଏବଂ ଆମେମାନେ ପ୍ରସ୍ତୁତ ହେଇଗଲୁ ଆମର କଲେଜ ଖୋଲିକିରି ପିଲାମାନେ କେମିତି ସେ ଗାଇଡ଼ଲାଇନ୍ ଦେଇକିରି ଆସିବେ।
କିନ୍ତୁ ମେଜର ଯେଉଁଟା ରହିଛି ଯେ କୋଭିଡ଼ କଟକଣା, କିଭଳି ଭାବରେ ପିଲାମାନଙ୍କ ମଧ୍ୟରେ କୋଭିଡ଼ର ସଂକ୍ରମଣ ନ ହୁଏ ତାକୁ କିଭଳି ଭାବରେ ରୋକାଯାଇପାରିବ, ପିଲାମାନେ ସୁରକ୍ଷିତ ଭାବରେ ରହିପାରିବେ, ସ୍ୱାସ୍ଥ୍ୟଗତ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି।
ଆଜ୍ଞା, ପ୍ରଥମେ ପିଲାମାନେ ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଆଗ ମାସ୍କ ପିନ୍ଧିଛନ୍ତି ନା ସେଇଟାକୁ ଆମର ଚେକ୍ କରିବେ ଆମର ଷ୍ଟାଫ୍ ମାନେ ରହିକିରି। ସେକେଣ୍ଡରେ ସେମାନେ ଏଣ୍ଟ୍ରି କଲାବେଳେ ଦୂରତ୍ୱ ମେଣ୍ଟେନ୍ କରିବେ। ଆମେ ଯେଉଁଟା ମାର୍କିଂ କରିକି ଆଜି ଗୋଟେ ମକ୍ ଡ୍ରିଲ୍ ଭଳିଆ ଆମେ ତାକୁ ଗୋଟେ ପ୍ଲାନିଂ କରିଛୁ, ଦେଖୁଛନ୍ତି ଆପଣଙ୍କୁ। ଏଣ୍ଟ୍ରି ପରେ ସେମାନେ ସାନିଟାଇଜେସନ୍ ହେବେ। ସବୁ ପିଲାମାନେ ସାନିଟାଇଜେସନ୍ ହେଇକି କ୍ଲାସ୍ ରୁମ୍କୁ ପ୍ରବେଶ କରିବେ। କ୍ଲାସ୍ ରୁମ୍ ପ୍ରବେଶ କଲା ପରେ ନିର୍ଦ୍ଦିଷ୍ଟ ରୋଲ୍ ନମ୍ବର ଯେଉଁ ଆମେ ମେନସନ୍ କରିଛୁ, ସେଇ ରୋଲ୍ ନମ୍ବରରେ ପିଲାମାନେ କେବଳ ହିଁ ବସିବେ।
ଆଚ୍ଛା, ନିଶ୍ଚିତ ଭାବରେ ଆମେ କଥା ହେବା, ଆମ ସହିତ କିଛି ପ୍ରଫେସର ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ କୋର୍ସ କଥା ପଡ଼ିଛି, କାରଣ ଆଗକୁ ଆଉ ମାତ୍ର 100 ଦିନର ଅପେକ୍ଷା, 100 ଦିନ ଭିତରେ ଆପଣଙ୍କୁ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ, କିଭଳି ପ୍ରିକସନ୍ ନିଆଯାଇଛି ଏବଂ କିଭଳି କୋର୍ସ ସାରିବା ପାଇଁ ବ୍ୟବସ୍ଥା କରାଯାଇଛି?
ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତେଣୁକରି ଅନଲାଇନ୍ କ୍ଲାସ୍ରେ ଆମେ ମାନେ ମୋଷ୍ଟଲି ଚେଷ୍ଟା କରିଥିଲୁ 60%ରୁ ଅଧିକା କୋର୍ସ ସାରିଦେବା ପାଇଁ। ତ ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଜାରି କରିଛି ଖୋଲିବାକୁ, ତେଣୁକରି ଆମେ ମଧ୍ୟ ବହୁତ ଖୁସି ଅଛୁ। ପିଲାମାନଙ୍କର ଯାହା ବି ଆଉ କିଛି ଡାଉଟ୍ ଥିବ, ତେଣୁକରି ତାଙ୍କୁ ଆମେ ପ୍ରପର ଦୂରତ୍ୱ ମେଣ୍ଟେନ୍ କରି ସୋସିଆଲ ଡିଷ୍ଟାନ୍ସ।
ନା ଆପଣ ଭାବୁଛନ୍ତି ଏକ୍ଜାମ୍ ପୂର୍ବରୁ କୋର୍ସ ସରିବ ଏବଂ ଯେଉଁ ପିଲାମାନେ ଅନଲାଇନ୍ରୁ ବଞ୍ଚିତ ହେଇଥିଲେ, କାରଣ ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା ବା ଯେଉଁମାନେ ସେ ସୁବିଧା ସୁଯୋଗ ପାଇନଥିଲେ, କେଉଁଠି ସିଗ୍ନାଲ ଆସିନଥିଲା?
ନିଶ୍ଚିତ, ଯେହେତୁ ଆମ ପାଖରେ ଟାଇମ୍ ଅଛି, ବର୍ତ୍ତମାନ ଶନିବାର ରବିବାର ହଲିଡେଜ୍ ବି ଯେହେତୁ ଖୋଲିବାକୁ ଗଭର୍ଣ୍ଣମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛି, ତେଣୁକରି ଆମେ ନିଶ୍ଚିତ ଟ୍ରାଏ କରିବୁ କି ପିଲାଙ୍କର କୋର୍ସ ଯେମିତି ହେଲେ ସରିବ।
ଆଚ୍ଛା, ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ପ୍ରଫେସର ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ସଞ୍ଜୟ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ଭୁବନେଶ୍ୱରରୁ ଶାନ୍ତସ୍ୱରୂପ ରାଉତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି।
ଆଜ୍ଞା, କ'ଣ କହିବେ?
ତେବେ ଶାନ୍ତସ୍ୱରୂପ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଯେହେତୁ ପିଲାମାନଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ତାରିଖ 8 ତାରିଖ ବର୍ତ୍ତମାନ ସ୍ଥିର କରାଯାଇଛି, ଶିକ୍ଷାନୁଷ୍ଠାନ ଖୋଲିବ, ପିଲାମାନେ ମଧ୍ୟ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବେ, କୋର୍ସ ଯାହା 30% କମ୍ କରାଯାଇ ନିର୍ଣ୍ଣୟ କରାଯାଇଛି ସେ ଅନୁସାରେ ପାଠ ମଧ୍ୟ ପଢ଼ିବେ। ପିଲାଙ୍କ ହାତରେ 100 ଦିନରୁ କମ୍ ସମୟ ରହିଛି, 100 ଦିନ ପାଖାପାଖି ରହୁଛି ପିଲାଙ୍କ ହାତରେ। ପିଲାମାନେ କେତେ ପ୍ରସ୍ତୁତ ରହୁଛନ୍ତି? ସାଧାରଣ ଭାବରେ ପିଲାମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ରହୁଛି?
ତପନ, ଦେଖନ୍ତୁ, ସବୁ ପ୍ରକାର କଳ୍ପନା ଜଳ୍ପନାର ଅନ୍ତ ଘଟି ସାରିଛି ଏବଂ ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନେବା ପରେ ଏବେ ବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କ ଉପରେ ବର୍ତ୍ତମାନ ସବୁ ପ୍ରକାର ପ୍ରଭାବ ରହିଛି ଏବଂ ସେହି ପକ୍ଷରୁ ସବୁ ବିଦ୍ୟାଳୟ ପକ୍ଷରୁ ଯେତିକି ପ୍ରସ୍ତୁତି କରାଯାଇଛି, ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ଗୋଟିଏ ପଟେ ଯେତିକି ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, ବିଦ୍ୟାଳୟଗୁଡ଼ିକ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆପଣଙ୍କୁ ବର୍ତ୍ତମାନ ମୁଁ ଦୃଶ୍ୟ ଦେଖାଉଛି, ଭୁବନେଶ୍ୱର ୟୁନିଟ୍ 1 ବାଳକ ବିଦ୍ୟାଳୟ ମଧ୍ୟରେ ରହିଛି ମୁଁ ଉଚ୍ଚ ବିଦ୍ୟାଳୟରେ, ଯେଉଁଠି ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯେହେତୁ ଛାତ୍ରଛାତ୍ରୀମାନେ ଆଉ ଦିନ 2 ଦିନ 3 ଦିନ ପରେ ଆସିବେ, 8 ତାରିଖରୁ ଯେତେବେଳେ ପାଠପଢ଼ା ସ୍ୱାଭାବିକ ହେବ, ବିଶେଷ କରି ଏଠି ଯେଉଁ ଦଶମ ପାଠପଢ଼ା ଦଶମ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସ୍ୱରୂପ ଗୋଟିଏ ଯେଉଁ କନଫରେନ୍ସ ହଲ୍ ତାଙ୍କର ରହିଛି, ସେଇଠାରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ଚିରାଚରିତ ଯେଉଁ ଶ୍ରେଣୀଗୃହ ପାଠପଢ଼ା ରହିଛି, ସେଠି ସାମାଜିକ ଦୂରତା ବଜାୟ ରଖିବା ଟିକେ ସମ୍ଭବପର ନୁହଁ, ସେଥିପାଇଁ ବଡ଼ ହଲ୍ରେ ବ୍ୟବସ୍ଥା କରାଯାଇଛି। ସବିଶେଷ ଆମେ ଆଲୋଚନା କରିବା, କଥା ହେବା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ସୁଶ୍ରୀ ସଙ୍ଗୀତା ପଣ୍ଡା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ବ୍ୟବସ୍ଥା କେମିତି କ'ଣ କରାଯାଇଛି ଏବଂ ଗୋଟେ ପଟେ ଆପଣଙ୍କୁ ପାଠ ପଢ଼ାଇବାର ଚ୍ୟାଲେଞ୍ଜ, ତା ସହିତ ବିଶୋଧନ କୋଭିଡ ଭିତରେ ତାର ଚ୍ୟାଲେଞ୍ଜ?
ଡେଫିନେଟଲି ଆମ ପାଇଁକି ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, କିନ୍ତୁ ଆମକୁ ଏହାରି ଭିତରେ ଆଗେଇବାକୁ ପଡ଼ିବ। ତ ଆମ ସ୍କୁଲର ପ୍ରସ୍ତୁତି ଏହା ହେଇଛି ଯେ ଆମେ we are planning କି ଆମେ ଏଇ ହଲ୍ରେ ପିଲାଙ୍କୁ ପଢ଼େଇବୁ ୱିଥ୍ ପ୍ରପର ସୋସିଆଲ ଡିଷ୍ଟାନ୍ସ, ଆଉ ସାନିଟାଇଜେସନ ତ ଆପଣ ଦେଖୁଛନ୍ତି ଚାଲିଛି, ପ୍ଲସ୍ ହ୍ୟାଣ୍ଡ ସାନିଟାଇଜର ବି ଅଛି, ଗ୍ଲୋଭ୍ସ ବି ଅଛି, ଆମର ମାସ୍କ ବି ଅଛି। ଏଇସବୁ ଜିନିଷକୁ ନେଇକି ଆମେ ଆରମ୍ଭ କରିବୁ।
ଗୋଟେ ଗାଇଡଲାଇନ୍ ମ୍ୟାଡ଼ାମ, ଏସ୍ଓପି ଅନୁସାରେ ଅଭିଭାବକମାନଙ୍କର କନସେଣ୍ଟ ଦରକାର କିଛି, ସେମାନଙ୍କୁ ନେଇକି ବୈଠକ କରିବା, ଆପଣ ଶିକ୍ଷକ କର୍ମଚାରୀମାନଙ୍କୁ ନେଇକି ଟ୍ରେନିଂ ଦେବା, କିଛି ସେ ବିଷୟରେ ପ୍ରସ୍ତୁତି ଆରମ୍ଭ ହେଲାଣି?
ଆମେ ଯେହେତୁ ଟିକେ ପିଲା ଅଧିକ ଅଛନ୍ତି, 181 ପିଲା ଅଛନ୍ତି, ଆମେ ଭର୍ଚୁଆଲ ମୋଡ଼ରେ ଆମେ ମିଟିଂ ରଖିବୁ ବୋଲି ପ୍ଲାନ୍ କରିଛୁ। ଆଉ ସେଇଥିରେ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଅବଗତ କରେଇଦେବୁ ଯେ ସ୍କୁଲ 8 ତାରିଖ ପାଖରୁ ଖୋଲୁଛି ଆଉ ଆପଣଙ୍କର କନସେଣ୍ଟ ଦରକାର ପଡ଼ିବ ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ। ତ ଆମେ ଜିନିଷଟା ତାଙ୍କୁ ଜଣେଇଦେବୁ। ତ ଯେଉଁ ପିଲାମାନେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଅଣ୍ଡରଟେକିଂ ଦେବେ, ସେ ପିଲାମାନେ ଆସିବେ। ଆଉ
କୋଭିଡ 19ର ଯାହା ଗାଇଡଲାଇନ୍ ରହିଛି ସେଇ।
ନିଶ୍ଚିତ ଭାବରେ ଶାନ୍ତସ୍ୱରୂପ, ଆପଣ ଟିକେ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ପ୍ରିୟବ୍ରତ ରହିଛନ୍ତି ବାରିପଦାରୁ। ପ୍ରିୟବ୍ରତ, ଆପଣ ବର୍ତ୍ତମାନ କେଉଁ ସ୍କୁଲରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର କୋଭିଡ ଗାଇଡଲାଇନକୁ କିଭଳି ଭାବରେ ପାଳନ କରାଯିବ? କାରଣ ସାନିଟାଇଜେସନ ବ୍ୟବସ୍ଥା ଏବଂ ପିଲାମାନଙ୍କୁ ଯେତେବେଳେ କରୋନା କଟକଣା ଭିତରେ ପାଠ ପଢ଼ିବାକୁ ଆସିବେ, କୋଭିଡ ଗାଇଡଲାଇନ ପ୍ରଥମ ପ୍ରାଥମିକତା ରହିଛି। ପ୍ରିୟବ୍ରତ।
ଦେଖନ୍ତୁ, ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଯୋଉ ଭଳିଆ ଭାବରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଏଟା ଗୋଟେ ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ କିମ୍ବା କଲେଜ କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତଙ୍କୁ ଗୋଟେ ବଡ ଚ୍ୟାଲେଞ୍ଜ ହବ। ତେବେ ଆମେ ଅଛୁ ଆଜି ବାରିପଦାର ଯୋଉ MKC high school ରହିଛି, ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲ ରହିଛି, ସେଠାରେ ସେ ପରିସରରେ ଆମେ ଅଛୁ। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ସ୍କୁଲରେ ଗାର୍ଡିଆନ ମାନେ କିଛି ଆସିଛନ୍ତି, ପଚରା ଉଚରା କରୁଛନ୍ତି ଯେ କିଭଳିଆ ଭାବରେ ସ୍କୁଲରେ ପାଠ ପଢାଯିବ, କୋଉ କୋଉ ବାବଦରେ କୋଭିଡ ନିୟମକୁ ମନାଯିବ ଏବଂ କିଭଳିଆ ଭାବେ ସେ ନିୟମକୁ ମାନିକି ଶିକ୍ଷକ ମାନେ ପାଠ ପଢେଇବେ। ତେବେ ଆମ ସହିତ ଜଣେ ଗାର୍ଡିଆନ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ଯେ କଣ ରହିଛି ତାଙ୍କର ମତାମତ, କାରଣ କୋଭିଡକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଭୟ ଭରି ରହିଛି। କଣ କହିବେ ଆଜ୍ଞା, ଯୋଉ ସ୍କୁଲ ଖୋଲା ଯାଉଛି ତାକୁ ନେଇକି ଆପଣଙ୍କ ମନରେ କଣ ଚାଲିଛି ଏବେ, କେମିତି ଆପଣ ପ୍ରିପେୟାର ଅଛନ୍ତି, ସ୍କୁଲକୁ ପିଲାମାନେ ଆସିବେ ତାଙ୍କୁ ନେଇକି ଆପଣଙ୍କ ମନରେ କଣ?
ମୋ ମନରେ ଭଲ ଭାବରେ ସ୍କୁଲ ଖୋଲା ହେଇକି ପାଠ ପଢ଼ିଲେ ଭଲ ରୁହନ୍ତା, ଆଉ କିଛି ଅସୁବିଧା ହେଉନାହାନ୍ତି ଆଉ କଣ।
କୋଭିଡକୁ ନେଇକି କଣ ମନରେ ଭୟ ରହିଛି ଯେ ପିଲାମାନେ ଆସିବେ ସ୍କୁଲକୁ ପାଠ ପଢିବେ, ତାକୁ ନେଇକି କେମିତିଆ ସ୍କୁଲ ପରିସରରେ ଯୋଉ ଭଳିଆ ଭାବରେ ପ୍ରିପାରେସନ ରହିଛି, ସାନିଟାଇଜ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସବୁ ଲଗେଇକି ପିଲାମାନେ ପାଠ ପଢିବେ, ତ ତାକୁ ନେଇକି ମନରେ ଗୋଟେ ଭୟ ରହୁଛି କି ପିଲାମାନେ ଆସିବେ, ସଂକ୍ରମଣର ଭୟ ରହିଛି କିଛି ସେମିତି?
ହଁ, ତ କିଛି ଭୟ ତ ରହୁଛିନି, ଆଉ କିଛି ସଂକ୍ରମଣ ବିଷୟରେ ଟିକେ ଭୟ ତ ରହୁଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଯୋଉ ଗାର୍ଡିଆନ ଅଛନ୍ତି, ସେମାନେ ଅଭିଭାବକ ଅଛନ୍ତି, ସେମାନଙ୍କ ମନରେ ଗୋଟିଏ ଭୟ ଟିକେ ରହୁଛି, ଯେତେ ଯାହା ହେଲେ ବି ସଂକ୍ରମଣକୁ ନେଇକି ସେମାନଙ୍କର ଭୟ ରହିଛି। ସ୍କୁଲ ପକ୍ଷରୁ ଯୋଉ ସୂଚନା ଆମକୁ ଦିଆଯାଇଛି ଯେ ମାସ୍କ କଥା କୁହନ୍ତୁ କିମ୍ବା ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସମସ୍ତଙ୍କୁ ନଜରରେ ରଖି ସରକାରଙ୍କର ଗାଇଡଲାଇନ ଅନୁସାରେ ସ୍କୁଲରେ ପାଠ ପଢାଯିବ। ହେଲେ ଅନ୍ୟପଟେ ଅଭିଭାବକଙ୍କ ମନରେ ଖୁସି ଥିଲେ ମଧ୍ୟ ସେମାନଙ୍କ ମନରେ ଗୋଟେ ସଂକ୍ରମଣକୁ ଭୟ ରହିଛି। ତେବେ ଯୋଉ 8 ତାରିଖ ସ୍କୁଲ ଖୋଲା ଯିବାର ଯୋଉ ପ୍ରିପାରେସନ ଚାଲିଛି, ଏବେ ଗାର୍ଡିଆନ ମାନଙ୍କ କଥା କୁହନ୍ତୁ କିମ୍ବା ସ୍କୁଲ ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଶାନ୍ତ ସ୍ୱରୂପ ଭୁବନେଶ୍ୱର ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ଅପଡେଟ୍ ଦେଉଥିଲେ ଏବଂ ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟ ମଧ୍ୟ ଆମ ସହିତ ରହିଥିଲେ ଏବଂ ପୁରୀରୁ ସଞ୍ଜୟ ମହାପାତ୍ର ରହିଥିଲେ, ଘଟଗାଁରୁ ସମୀର ପ୍ରଧାନ ମଧ୍ୟ ରହିଥିଲେ ଏବଂ ବାରିପଦାରୁ ପ୍ରିୟବ୍ରତ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ସ୍କୁଲରେ କିଭଳି ଭାବେ ପ୍ରିପାରେସନ୍ କରାଯାଇଛି, କୋଭିଡ ଗାଇଡଲାଇନକୁ ମାନି ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ, ପାଠ ପଢ଼ିବେ ଏବଂ ଯେଉଁ ପାଠ୍ୟ ଖସଡ଼ା ବର୍ତ୍ତମାନ ସ୍ଥିର କରାଯାଇଛି 30% ଡିଡକ୍ସନ୍ କରାଯାଇଛି ପାଠ୍ୟ ଖସଡ଼ାରେ। କିନ୍ତୁ ଯଦି ଆମେ ଦେଖିବା ମାଟ୍ରିକ ପରୀକ୍ଷାରେ 100 ମାର୍କରୁ ଏଥର 80 ମାର୍କର ପରୀକ୍ଷା କରାଯିବ, 20 ମାର୍କ ଗ୍ରେସ୍ ମାର୍କ ଦିଆଯିବ। ସେ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, 8 ତାରିଖରୁ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବାରୁ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଖୁସିର ମାହୋଲ ରହିଛି ଯେ ପିଲାମାନେ ପାଠପଢ଼ା ପୁଣି ଆରମ୍ଭ କରିବେ ଏବଂ ଶିକ୍ଷାବର୍ଷ ଆଉ ଖରାପ ହେବ ନାହିଁ ପିଲାମାନଙ୍କର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଉପରେ ଏବଂ ସେ ପ୍ରସଙ୍ଗଟି ହେଉଛି ଚାଷୀ ଆନ୍ଦୋଳନ ଉପରେ ଏବଂ ମୋ ସହଯୋଗୀ ରୁକ୍ମଣୀ ଏ ପ୍ରସଙ୍ଗରେ ଆପଣଙ୍କ ସବିଶେଷ।